ପ୍ରତିଯୋଗୀ
ଅନ୍ୱେଷା ସାମନ୍ତରାୟ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚହଲେ ଯମୁନା ପାଣି। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚହଲେ ଯମୁନା ପାଣି। ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ଆସିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଅନ୍ୱେଷା।
Yes ma'am.
ତମ ଘର କୋଉଠି?
ବଡ଼ମ୍ବା ନରସିଂହପୁର।
ନରସିଂହପୁରରୁ ଆସିଛ। ତମ ସାଙ୍ଗମାନେ ଅଛନ୍ତି?
ହଁ।
ତମର ପୁରା ବେଷ୍ଟ ଫ୍ରେଣ୍ଡ କିଏ?
ଅରୁ।
ତାହେଲେ ଆଉ କେହି ଖରାପ ଭାବିବେନି ତ?
ନା।
ଆଚ୍ଛା, ତମକୁ ଏଠିକି ଆସିବା ପୂର୍ବରୁ କ'ଣ କହିଥିଲେ? ଦେଖା ତ ହେଇଥିବେ କି ଫୋନ୍ କରିଥିବେ?
ସିଏ ମୋ ସହିତ ଆସିଛନ୍ତି।
ଆସିଛନ୍ତି, ବାহ! ଏମିତି ଫ୍ରେଣ୍ଡସିପ୍ ତାହେଲେ ତ ସମସ୍ତଙ୍କର ରହିବା କଥା। ତମେ ପରଫର୍ମ କରୁଛ, କିନ୍ତୁ ତମ ସହିତ ତମ ସାଙ୍ଗ ବି ଆସିଛନ୍ତି। କିନ୍ତୁ ଏବେ ପଚାରିବା ଜଜେସ୍ ମାନଙ୍କୁ, କେମିତି ଲାଗିଲା ଅନ୍ୱେଷାଙ୍କ ଡାନ୍ସ?
ଅନ୍ୱେଷା।
Yes ma'am.
ତମର ଏନର୍ଜି ବହୁତ ବଢ଼ିଆ। ପୁରା stage cover କରିକି ନାଚୁଥିଲ।
You,
ଏକ୍ସପ୍ରେସନ୍ ବି ତମର ବହୁତ ମାଇନ୍ୟୁଟ୍ ଏକ୍ସପ୍ରେସନ୍। ତମେ ଯେଉଁ ଗୋଟେ ସେପଟକୁ ଗଲ ଚହଲେଇକି, ତାପରେ ଲାଜ କଲ, ଫ୍ୟାଣ୍ଟାଷ୍ଟିକ୍।
ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ।
ମାମା, କିନ୍ତୁ ତୁମେ ଓଡ଼ିଶୀ ଶିଖୁଛ ନା?
Yes ma'am.
ଜମା ଯେତେବେଳେ ତମେ ଓଡ଼ିଶୀ ଷ୍ଟେପ୍ ଗୋଟେ ଗୋଟେ ଯାହା କରୁଥିଲ, ତା ଧେଇ ତା ଧେଇ ଯେଉଁଟା କରୁଥିଲ, ଚୌକ ପାଦ ଜମା ରହୁନଥିଲା। କରିକି ଦେଖାଅ ସେଇଟା ଆଗ। ସେଇଟା ଏଇଟା ନାଚିଲା ବେଳେ କଲନି, ନାଚିଲା ବେଳେ ଗୋଡ଼ ଦୁଇଟା ପୁରା ଏମିତି ସିଧା ହେଇଯାଇଥିଲା। ହଁ, ଯଦି ଆମେ କିଛି ସେ ଆଣୁଛେ ଛୋଟ ଛୋଟ ଜିନିଷ ଷ୍ଟେପ୍ ଓଡ଼ିଶୀରୁ, ତାକୁ ଠିକ୍ ଏକ୍ଜିକ୍ୟୁଟ୍ କରିବା। ମୋତେ ଭଲ ଲାଗିଲା ମାମା। ଏ ଯେଉଁ ଆମେ ତୁମକୁ ଏଇଟା କହୁଛୁ କାହିଁକି ନା ଆମେ ଜାଣୁଛୁ ତୁମର ଫ୍ୟୁଚର୍ ଅଛି, ତୁମେ କରିପାରିବ। ଏ ଆଉ ଆଗକୁ ଯାଇକି ଛୋଟ ଛୋଟ ଭୁଲ ପାଇଁ ତୁମେ କଟି ନ ଯାଅ, ଠିକ୍ ଅଛି? ମୋତେ ଭଲ ଲାଗିଲା। ବାକି ସାର୍ ଓ ମ୍ୟାମ୍ ଯାହା କହିବେ।
ଅନ୍ୱେଷା।
Yes sir.
Narasinghpur ମାଟିରୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଟ୍ୟକାର ଜୀବନ ଆରମ୍ଭ ହୋଇଥିଲା। ଆଉ ତମେ ଗୋଟେ ଚମତ୍କାର ଗୀତଟି ଚୟନ କରିଛ। ଏ ଗୋଟିଏ ଗୀତ ଓଡ଼ିଆ ସଙ୍ଗୀତ ଶିଳ୍ପରେ ଜଣଙ୍କ ଭବିଷ୍ୟତ ତିଆରି କରିଥିଲା। ଯାହାଙ୍କର ଭବିଷ୍ୟତ ତିଆରି କରିଥିଲା ତାଙ୍କ ନାଁ ପ୍ରେମ ଆନନ୍ଦ। ଆଉ ପ୍ରେମ ଆନନ୍ଦଙ୍କର ଓଲିଉଡ଼କୁ ଏଣ୍ଟ୍ରିର, ସଙ୍ଗୀତ ଶିଳ୍ପକୁ ଏଣ୍ଟ୍ରିର ପ୍ରଥମ ଗୀତ ଥିଲା ଏଇଟା। ଯେଉଁ ଗୀତକୁ ଆଣି ସେ ଆସିଥିଲେ, ଏ ଗୀତ ତାଙ୍କ ପାଇଁ ସୁନାର ରାସ୍ତା ତିଆରି କରିଦେଇଥିଲା। ଆଉ ଆଜି ସତରେ ତମ ପରଫର୍ମାନ୍ସ ମଧ୍ୟ ଚମତ୍କାର, ଚମତ୍କାର, ଚମତ୍କାର ଥିଲା।
Thank you sir.
ତମ ସହିତ ନା ଯେମିତି ହଉନା କାହିଁ ଗୋଟେ ଗୋଟେ କିଛି କନେକ୍ସନ୍ ମୋର ଲାଗିଯାଉଛି। କେମିତି କହିବି? ଫାର୍ଷ୍ଟ ତୁମ ନାଁ ଅନ୍ୱେଷା, ମୋ ଭଉଣୀର ନାଁ ଅନ୍ୱେଷା, ଆଣ୍ଡ ତୁମେ ଯେଉଁ ଗୀତରେ ପରଫର୍ମ କଲ, ମୁଁ ଛୋଟବେଳରୁ ସେ ଗୀତ ଗାଉଛି। ମୋର ମନେ ଅଛି, ମୁଁ ଛୋଟବେଳେ ଏଇ ଗୀତ ହିଁ ବହୁତ ଟାଇମ୍ ସବୁବେଳେ ଗାଏ। ଆଉ ଗୋଟେ ଜିନିଷ ଭାଇ ଯେଉଁଟା କହିଲେ କି ପ୍ରେମାନନ୍ଦ ସାର୍ଙ୍କର ଫାର୍ଷ୍ଟ ଗୀତ ମାନେ ଓଲିଉଡ଼କୁ ଏଣ୍ଟ୍ରିର, ଆଉ ଏତେ ସୁନ୍ଦର ଗୀତଟା, ତ କନେକ୍ସନ୍ ତ ବନି ହିଁ ଯାଉଛି। ବଟ୍ ଡାନ୍ସ ମୋତେ ବହୁତ ଭଲ ଲାଗିଲା।
ତାହେଲେ ତମେ ଆଉ ମାର୍କ ଦିଅନି। ତାଙ୍କ ଭଉଣୀଙ୍କ ନାଁ ଅନ୍ୱେଷା, ଆଙ୍କ ନାଁ ଅନ୍ୱେଷା, ପିଲାଦିନୁ ସେଇ ଗୀତ ଗାଆନ୍ତି, ଆପରେ ମାର୍କ ଦବ।
ତାପରେ ମାର୍କ ଯଦି ଭଲ ନ ନାଚିବେ, ମୁଁ କାହିଁ ମାର୍କ ଦେବି?
ହଁ, ଠିକ ଅଛି।
ମୋ ସାଙ୍ଗରେ ବି କନେକ୍ସନ୍ ଅଛି, ଆମ ଦୁଇ ଜଣଙ୍କର କଷ୍ଟ୍ୟୁମ୍ ମ୍ୟାଚ୍ କରୁଛି।
ଏତେ କନେକ୍ସନ ବାହାରିଲାଣି ମାନେ ସାର୍ଙ୍କ ସାଙ୍ଗରେ ବି କ'ଣ ଗୋଟେ ଥିବ।
ଏ ତ ଟାଣିବ ଆଉ, ଏମିତି କନେକ୍ସନ୍ ହେଲେ ତ ସମସ୍ତଙ୍କ ସହିତ ତମେ ଟାଣି ହବ, ଆଉ କ'ଣ କରିବା ଆମେ?
ତାହେଲେ ଏଇ କନେକ୍ସନଟା ଅନ୍ୱେଷାଙ୍କୁ ନେଇକି ଯିବ ନା ଘରକୁ ନେଇକି ଯିବ?
ଆମେ ତମକୁ ରିଜେକ୍ଟ କରିପାରୁନୁ, ଆକ୍ସେପ୍ଟ କରୁଛୁ।
କଂଗ୍ରାଚୁଲେସନ।